ଜୟ ଜଗନ୍ନାଥ। ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ହିନ୍ଦୀରେ ଗୋଟେ କାହାବତ ଶୁଣିଥିବେ କି ଗୋଟେ ମଣିଷର ତିନିଟା ବେସିକ୍ ନିଡ୍ସ ଥାଏ, ତାହା ହେଲା ରୋଟି, କପଡ଼ା ଏବଂ ମକାନ। ତ ରୋଟି ମାନେ ଖାଦ୍ୟ ଏବଂ ମକାନ ମାନେ ଘର ଆଉ କପଡ଼ା ମାନେ କ୍ଲୋଥ୍ସ ହେଉ ବା ପରିଧାନ ହେଉ ବା ବସ୍ତ୍ର ହେଉ, ପ୍ରତ୍ୟେକ ମଣିଷର ଏଇ ତିନିଟା ଜିନିଷ ବେସିକ୍ ନିଡ୍ସ ଥାଏ, ମାନେ ଆବଶ୍ୟକ ଥାଏ। ତ ଏଇ ତିନିଟା ଭିତରୁ ଆପଣମାନଙ୍କ ପାଖରେ ନିହାତି ଭାବେ ଥିବ, ଖାଇବାକୁ ଥିବ, ତା ସହିତ ଆପଣମାନଙ୍କ ପାଇଁ ପରିଧାନ କରିବା ପାଇଁ ବସ୍ତ୍ର ଥିବ। କିନ୍ତୁ ଆପଣମାନେ ଘର ନିଜର କରିବା ପାଇଁ କେତେ ପରିଶ୍ରମ କରିଥିବେ, କଷ୍ଟ ଉପାର୍ଜିତ ଧନ ସଞ୍ଚିତ କି ତାପରେ ଆପଣମାନେ ଚିନ୍ତା କରିଥିବେ କେଉଁ ଘରଟାକୁ କିଣିବେ। ତାପରେ ଏତେ ପ୍ଲାନିଂ କଲା ପରେ ତାପରେ ଆପଣମାନେ ଫାଇନାଲାଇଜ୍ କରନ୍ତି ଗୋଟେ ଘର କିଣିବା ପାଇଁ। ଘର ହେଉ ବା ଫ୍ଲାଟ୍ ହେଉ ବା ଆପଣମାନେ ଯାହା ବି କିଣନ୍ତି, ପ୍ରପର୍ଟିଜରେ ଇନଭେଷ୍ଟ କରନ୍ତି, ତ ସେଇ ଟାଇମ୍ରେ ଯଦି ଆପଣ ଠକାମିର ଶିକାର ହୁଅନ୍ତି, ତାହେଲେ ସେଇ ଟାଇମ୍ରେ ଆପଣମାନେ ବହୁତ ଡିପ୍ରେସନକୁ ପଳାନ୍ତି। ତାପରେ ବହୁତ ଲୋକମାନେ ବହୁତ ଭାଙ୍ଗି ପଡ଼ନ୍ତି ମନରୁ କି କ'ଣ ହେଲା ମୋ ସାଙ୍ଗେ, ମୁଁ ଯେଉଁ ଜିନିଷ ପାଇଁ ଜୀବନ ସାରା କଷ୍ଟ ଉପାର୍ଜିତ ଧନ ମୁଁ ଯେଉଁଥିପାଇଁ ଇନଭେଷ୍ଟମେଣ୍ଟ କଲି, ସେଇ ଜାଗାରେ ମୋ ଇନଭେଷ୍ଟମେଣ୍ଟଟା ଫଳପ୍ରଦ ହେଲା ନାହିଁ, ଆଉ ଯେଉଁଥିପାଇଁ ମୁଁ ଇନଭେଷ୍ଟମେଣ୍ଟ କରିଥିଲି, ଯେଉଁ ମୋଟିଭ୍ ସହିତ, ଯେଉଁ ଇଣ୍ଟେଣ୍ଟ ସହିତ ମୋଟିଭ୍ରେ ଯେଉଁ ଇନଭେଷ୍ଟମେଣ୍ଟଟା ଥିଲା, ସେଇଟା ଫଳପ୍ରଦ ହେଇପାରିଲାନି। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ଆୱେରନେସ୍ ଭିଡ଼ିଓ କରିବାକୁ ଚାହୁଁଛି। ଏଇଟା ଆପଣମାନଙ୍କୁ ଆୱେର୍ କରିବାକୁ ଚାହୁଁଛି। ଜାଗୋ ଜନତା ଜାଗୋ, ଜାଗୋ ଗ୍ରାହକ ଜାଗୋ, ଏଇଟା ଯେଉଁ ଆହ୍ୱାନଟା ଯେଉଁ ଆପଣମାନେ ଶୁଣିବାକୁ ପାଇଥିଲେ। ତ ଆଜି ଫ୍ଲାଟ୍ ବାୟର୍ସ ମାନଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ ଭିଡ଼ିଓ କି ଆପଣମାନଙ୍କୁ କେମିତି ଠକାଯାଉଛି ଫ୍ଲାଟ୍ ବାଇଂ ଟାଇମ୍ରେ। ଆପଣମାନଙ୍କୁ ବହୁତ ଟାଇମ୍ରେ ଠକାମିରେ ଆପଣମାନେ ଶିକାର ହେଇଥାନ୍ତି, କାରଣ ଆଜି ଡେଟ୍ରେ ଗୋଟେ ଡୁପ୍ଲେକ୍ସ କିଣିବାକୁ ଗଲେ ଆପଣଙ୍କୁ ବହୁତ ମୋଟା ଅଙ୍କର ଦରମା ଥିବା ଦରକାର। ତାପରେ ଆପଣମାନଙ୍କୁ ସେତି EMI ଦେବାର ଆପଣଙ୍କ କ୍ୟାପାସିଟି ଥିବା ଦରକାର। ଯଦି ଆପଣ EMI ଦେଉନାହାନ୍ତି, ଯଦି ଆପଣଙ୍କ ପାଖରେ ବଲ୍କରେ ସମ୍ ଅଛି, ମାନେ ଲମସମ୍ ଅଛି, ତାହେଲେ ତା ପାଇଁ ବି ଆପଣମାନଙ୍କୁ ବହୁତ huge sum of money deposit କରିବାକୁ ପଡ଼ିବ। ସେଥିପାଇଁ ଯିଏ ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଆଜିକା ଡେଟ୍ରେ ପ୍ରାୟ ଭୁବନେଶ୍ୱର ହଉ ବା ଓଡ଼ିଶାରେ ହଉ, ଫ୍ଲାଟ୍ର ପରମ୍ପରା, ଫ୍ଲାଟ୍ର ଯେଉଁ ଚଳଣି ଏବେ ଚାଲିଛି, ସମସ୍ତେ ଫ୍ଲାଟ୍ କିଣିବା ପାଇଁ ଏବେ ଚିନ୍ତା କରୁଛନ୍ତି। ତ ଫ୍ଲାଟ୍ ବାୟର୍ସଙ୍କ ପାଇଁ ଆଜି ଗୋଟେ ଆୱେରନେସ୍ ଭିଡ଼ିଓ କରିବାକୁ ଚାହୁଁଛି। ଗୋଟେ କଥା ଅଛି କି if you can't convince then confuse, ଠିକ୍ ଅଛି? ଯଦି ଜଣକୁ ଆପଣ କନଭିନ୍ସ କରିପାରିବେନି, ତାହେଲେ ଆପଣ ତାଙ୍କୁ କନଫ୍ୟୁଜ୍ କରାନ୍ତୁ। କନଭିନ୍ସ ମାନେ ଆପଣମାନେ ତାଙ୍କ ମନ ଜିଣିକି ତାଙ୍କୁ ଯାହା ଆପଣ କହିବାକୁ ଚାହୁଁଛନ୍ତି ସେ ମାନିଯିବେ, ତ ଆପଣଙ୍କୁ ସେ କନଭିନ୍ସ କରିଦେଲେ ଆପଣ ତାଙ୍କୁ। କିନ୍ତୁ ଯଦି ଆପଣ ତାଙ୍କୁ କନଭିନ୍ସ କରିପାରିଲେନି, ତାହେଲେ ତାଙ୍କୁ ଏମିତି କିଛି ଗୋଟେ କୁହନ୍ତୁ ଯାହାଫଳରେ କି ସେ କନଫ୍ୟୁଜ୍ ହେଇଯିବେ। ଆଚ୍ଛା, ସାର୍ ତ ଏୟା କହିଲେ, ସାର୍ ତ ସେୟା କହିଲେ, ତାହେଲେ ସାର୍ ଠିକ୍ ହିଁ କହୁଥିବେ। ସାର୍ ଗୋଟେ ଏମିତି ଟର୍ମସ୍ ୟୁଜ୍ କରିବେ, ଗୋଟେ ବମ୍ବାଷ୍ଟିକ୍ ଟର୍ମସ୍ ୟୁଜ୍ କରିବେ, ଯାହାଫଳରେ କି ଆପଣମାନେ ଭାବିବେ କି ଭାଇ ଇଏ ତ କିଛି କହୁଛନ୍ତି, କିଛି ଗୋଟେ ଭଲ ଜିନିଷ କହୁଛନ୍ତି, କିଛି ଗୋଟେ ଜିନିଷ ଯେଉଁଟାକି ମୋତେ ବୁଝା ପଡ଼ୁନି, ଭାଇ ମୁଁ ବୁଝିପାରୁନି, କିନ୍ତୁ ସିଏ ଯାହା କହୁଛନ୍ତି ସେଟା ଠିକ୍ କହୁଛନ୍ତି। ତ ସେଇ ଜିନିଷଟା ଯେତେବେଳେ ଆପଣ ସେଲ୍ଫ ଡାଉଟ୍ କରନ୍ତି, ସେଇ ଟାଇମ୍ରେ ହିଁ ରିଅଲ୍ ଇଷ୍ଟେଟ୍ ଏଜେଣ୍ଟ ମାନେ ଜିତିଯାଆନ୍ତି। ତ ଏମିତି ହେଇକି ବହୁତ ଲୋକମାନେ ଠକାମିର ଶିକାର ହେଇଛନ୍ତି। ତ ଆଜି ଆୱେରନେସ୍ ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଚାହିଁବି ଏ ଫ୍ଲାଟ୍ ବାୟର୍ସ ମାନେ କେମିତି ଠକାମିର ଶିକାର ହୁଅନ୍ତି। ତ ଏଠି କିଛିଟା ପଏଣ୍ଟସ୍ ମୁଁ ନୋଟ୍ ଡାଉନ୍ କରିଛି କି ଆପଣମାନଙ୍କୁ କେମିତି ଠକାମିର ଆପଣଙ୍କୁ ଶିକାର କରାଯାଏ। ତ ଗୋଟେ ଜିନିଷ, ଆପଣମାନେ ଫ୍ଲାଟ୍ କିଣିଲା ଟାଇମ୍ରେ ଆପଣମାନେ ଶୁଣିଥିବେ କି କାର୍ପେଟ୍ ଏରିଆ କେତେ, ତାପରେ ବିଲ୍ଡଅପ୍ ଏରିଆ କେତେ, ତାପରେ କମନ୍ ଏରିଆ କେତେ, ତାପରେ ଇନଫ୍ରାଷ୍ଟ୍ରକ୍ଚର ଚାର୍ଜେସ୍ କେତେ, ଷ୍ଟାମ୍ପ ଡ୍ୟୁଟି କେତେ, ତାପରେ କାର୍ ପାର୍କିଂ ପାଇଁ ବି ଅଲଗା ଚାର୍ଜେସ୍ ଅଛି, ତାପରେ ଡ୍ରାଏ ବାଲକୋନି ତା ପାଇଁ ବି ଅଲଗା ଚାର୍ଜେସ୍, ଗାର୍ଡେନ୍ ପାଇଁ ଅଲଗା ଚାର୍ଜେସ୍, ତାପରେ ଟେରେସ୍ ପାଇଁ ଅଲଗା ଚାର୍ଜେସ୍, ତାପରେ ବାଲକୋନି ପାଇଁ ବି ଅଲଗା ଚାର୍ଜେସ୍, ସବୁ ଚାର୍ଜେସ୍ ଅଛି। ସବୁ ଚାର୍ଜେସ୍ ଏମିତି ଛୋଟ ଛୋଟ ଡିଟେଲ୍ସ ଅଛି, ଯାହାକୁ ଯଦି ଟିକେ ବି ଏପଟ ସେପଟ ହେଇଯିବ ନା, ଟିକେ ଯଦି ଆପଣ ଏଇଟା ଆଡ଼୍ ହେଇଯିବ, ସେଇଟା ସବଷ୍ଟ୍ରାକ୍ଟ ହେଇଯିବ, ଏଇ ଜିନିଷ ଯଦି ଏମିତି ଚାଲିବ ନା, ତାହେଲେ ଆପଣଙ୍କର ବହୁତ ବଡ଼ ଆମାଉଣ୍ଟ ହେଇପାରିବ, ଗୋଟେ ଫ୍ଲାଟ୍ର ଆମାଉଣ୍ଟଟା ବହୁତ ବଢ଼ିପାରିବ। ଆପଣମାନଙ୍କୁ ଯେତିକି ନିର୍ଦ୍ଧାରିତ ସମ୍ ହେଇଥିବ, ନିର୍ଦ୍ଧାରିତ ସମ୍ ଅଫ୍ ମନି ଯେଉଁଟା ଆପଣ ପେ କରିବା ଦରକାର, ତାଠୁ ଆପଣ ଓଭର ପେ କରି ବସନ୍ତି, ଆପଣମାନେ ଠକାମିର ଶିକାର ହେଇ ବସନ୍ତି। ତ ସେଇ ଟାଇମ୍ରେ ବହୁତ ଜାଗାରେ ହେଇଛି, ଆପଣମାନଙ୍କୁ ସେଥିପାଇଁ ଆୱେର୍ କରିବାକୁ ଚାହୁଁଛି ଭିଡ଼ିଓରେ। ତ ପ୍ରଥମ ଜିନିଷ କହିବାକୁ ଚାହିଁବି, ଷ୍ଟାର୍ଟ କରିବା ଆମେ କାର୍ପେଟ୍ ଏରିଆରୁ। ତ କାର୍ପେଟ୍ ଏରିଆ କ'ଣ? ପ୍ରଥମେ ତ ଏଇ ପ୍ରଶ୍ନଟା ଆପଣଙ୍କୁ ଜାଣିବା ଦରକାର କି କାର୍ପେଟ୍ ଏରିଆ ମାନେ କ'ଣ। ଆପଣମାନେ ଯେଉଁ ଟାଇମ୍ରେ କିଣିବାକୁ ଥିବେ, ଆପଣମାନଙ୍କୁ ପ୍ରାୟତଃ କୁହାଯାଏନି କିଛି, କାର୍ପେଟ୍ ଏରିଆ କ'ଣ କିଛି କ'ଣ ଆପଣଙ୍କୁ କୁହାଯାଏନି। ବାସ୍ କୁହାଯାଏ ଏତିକି square feet, total square feet କୁହାଯାଏ, ଭାଇ ଏତିକି ହେଲା 1000 ସ୍କୋୟାର ଫିଟ୍ର ଏଇଟା ଫ୍ଲାଟ୍ଟା, ଆଉ ଆପଣମାନେ ଏତିକି ଦେଖିବେ, ଗୋଟେ ସ୍କୋୟାର ଫିଟ୍କୁ ଏତିକି ଟଙ୍କା ହେଲା, ତାହେଲେ ଆପଣଙ୍କର ଟୋଟାଲ୍ ଏତିକି ଟଙ୍କା ହେଲା। ତ ଏଇ ଟାଇପ୍ର ହିସାବ ଲଗେଇକି ଗୋଟେ ଲମସମ୍ ମନି ଆପଣଙ୍କଠୁ ଗୋଟେ ଆଦାୟ କରିବା ପାଇଁ ଏଇଟା ଗୋଟେ ଟ୍ୟାକ୍ଟିକ୍ସ, ଏଇଟା ଗୋଟେ କମନ୍ ପ୍ରାକ୍ଟିସ୍। କିନ୍ତୁ କହିବାକୁ ଗଲେ ୟାକୁ କେମିତି ଆପଣମାନେ ବଞ୍ଚିବେ ଆଉ ଆୱେର୍ କେମିତି ହେବେ, ଏଇ ଜିନିଷଟା ଆଜି ଆମେ ଜାଣିବା। ତ କାର୍ପେଟ୍ ଏରିଆ ମାନେ ହେଲା ୱିଦାଉଟ୍ ୱାଲ୍ରେ ଯେତିକି ଫ୍ଲୋରରେ ଆପଣ କାର୍ପେଟ୍ ପକାଇ ପାରିବେ। ତ କାର୍ପେଟ୍ ଆପଣ କେତିକି ଜାଗାରେ ପକାଇ ପାରିବେ, ସେଇଟା ହେଲା କାର୍ପେଟ୍ ଏରିଆ। ତ କାର୍ପେଟ୍ ଏରିଆ ଆପଣ ଜାଣିପାରିଲେ କି କାର୍ପେଟ୍ ଏରିଆ କେତେ। କାର୍ପେଟ୍ ଏରିଆ ଉପରେ କିନ୍ତୁ ଚାର୍ଜେସଟା ଲାଗେନି, ଠିକ୍ ଅଛି। ତ ଆପଣମାନଙ୍କୁ କ'ଣ କହିଥିଲି, ଆପଣମାନଙ୍କୁ ଏମିତି ପାଖରେ ବୋକା ବନାଯିବ କି ଆପଣମାନେ ଜାଣିପାରିବେନି ଆପଣଙ୍କ ସହିତ ସ୍କାମ୍ ହେଇଗଲା, କିନ୍ତୁ ଆପଣମାନେ ଜାଣିପାରିବେନି। ଏଇଟା ଗୋଟେ କ'ଣ କହିବାକୁ ଗଲେ ମାଇଣ୍ଡରେ ଖେଳା ହୁଏ, ଏଇଟା ସାଇକୋଲୋଜିକାଲ ଗେମ୍, ଠିକ୍ ଅଛି? ସାଇକୋଲୋଜିକାଲ ଗେମ୍ ମାନେ ଯେ ସେଲର ନା, ସେଲ୍ କରିବାଟା ବହୁତ ବଡ଼ କଷ୍ଟ କଥା, କିନ୍ତୁ ଆପଣଙ୍କୁ ଏମିତି ଭାବେ ସେ କନଭିନ୍ସ କରିବେ, if you can't convince then confuse. ତ ଏମିତି ଭାବରେ ଆପଣଙ୍କୁ କନଫ୍ୟୁଜ୍ କରିବେ କି ଆପଣମାନେ ବାଧ୍ୟ ହେବେ ମାନିବାକୁ, ଭାଇ ଯାହା କହୁଛନ୍ତି ସତ କହୁଛନ୍ତି, ଯାହା କହୁଛନ୍ତି ଠିକ୍ କହୁଛନ୍ତି। ନମସ୍କାର, ମୁଁ ବେଶୀ ପଚାରିବିନି, କାହିଁକିନା ମୋତେ ଡର ଲାଗୁଛି, ମୋତେ କନଫ୍ୟୁଜନ୍ ହେଉଛି। ତ ସେଇ ଜିନିଷଟା ଆପଣମାନଙ୍କ ଭିତରେ ଯେଉଁ ନର୍ଭସନେସ୍, ଆପଣମାନଙ୍କ ଭିତରେ ସେ ଯେଉଁ ସେଲ୍ଫ ଡାଉଟ୍ଟା କ୍ରିଏଟ୍ କରିବା ତାଙ୍କର ମେନ୍ ଟ୍ୟାକ୍ଟିକ୍ସ। ତ ସେଇ ଜିନିଷଟା କାର୍ପେଟ୍ ଏରିଆ ଆଗ ପଚାରିବେ, କାର୍ପେଟ୍ ଏରିଆ କେତେ, ଠିକ୍ ଅଛି? ତ କାର୍ପେଟ୍ ଏରିଆ ହେଲା ୱିଦାଉଟ୍ ୱାଲ୍। ଆଉ ବିଲ୍ଡଅପ୍ ଏରିଆ କ'ଣ? କାର୍ପେଟ୍ ଏରିଆ ଆଉ ବିଲ୍ଡଅପ୍ ଏରିଆ ଭିତରେ ଡିଫରେନ୍ସ ଏଇଟା ଯେ ବିଲ୍ଡଅପ୍ ଏରିଆ ହେଲା ୱିଥ୍ ୱାଲ୍।
ୱିଥ୍ ୱାଲ୍, ୱାଲ୍କୁ ମିଶାଇ ଦେଲେ ଯେଉଁଟା ଅଛି, ସେଇଟା ୱିଥ୍ ୱାଲ୍ରେ ଆମେ ଯଦି କାଲକୁଲେଟ୍ କରିବା, ତାହେଲେ ସେଇଟା ହେଲା build-up area, super build-up area, ଏମିତି କିଛି ଗୋଟେ ଥାଏ। ତ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟର୍ମସ୍ ୟୁଜ୍ ହୁଏ, ତ ସେଇ ଡିଫରେଣ୍ଟ ଡିଫରେଣ୍ଟ ଟର୍ମସରେ ଟିକେ ଚେଞ୍ଜେସ୍ ହେଇଯାଏ, ଟର୍ମିନୋଲୋଜିରେ ଟିକେ ମିନିଂ ଚେଞ୍ଜ ହେଇଯାଏ। ତ build-up area with wall rate on this, ଠିକ୍ ଅଛି। ତ ଏଠି ମୁଁ ଟିକେ ନୋଟ୍ସ ବନେଇଛି, ତ ସେଇଟା ମୁଁ ଜାଣିବାକୁ ପାଉଛି କି ମାନେ ରେଟ୍ ଅନ୍ this ମାନେ କ'ଣ? ମାନେ ଆପଣମାନେ ତ କହିଲେ ଗଭର୍ଣ୍ଣମେଣ୍ଟର ରେଟ୍ଟା, ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଡିସାଇଡେଡ଼ ରେଟ୍ ଥିବ, ମାନେ ରେରାର ଆଜିକା ଡେଟ୍ରେ ତ ବହୁତ ସାରା ମାନେ ଏବେ ମାନେ ଭଲ, ମାନେ ଆଜିକା ଡେଟ୍ରେ ଯେଉଁ ଚାଲିଛି ଭଲ ଚାଲିଛି, କାହିଁକିନା ରେରା ଆସିଲା ଯେବେଠୁ ମାନେ ବହୁତ ହି ଭଲ, ମାନେ ରେଗୁଲେସନ୍ ବହୁତ ଭଲ ଅଛି, ମାନେ ରିଅଲ୍ ଇଷ୍ଟେଟ୍ ଏବେ ମାନେ ବଦଳି ସାରିଛି, ବହୁତ ହି ଭଲ ଚାଲିଛି। ଆଗରୁ ଭାଇ ଟିକେ ମାନେ ସେଇ ଟାଇପ୍ର ଟିକେ ଚାଲିଥାଏ, ମାନେ ଟିକେ ଲୋକମାନେ ଠକାମିର ଶିକାର ହେଉଥିଲେ, କିନ୍ତୁ ବର୍ତ୍ତମାନ କହିଲେ ବହୁତ ହି ରେଗୁଲେଟେଡ୍ ମାର୍କେଟ୍ ଅଛି, ବହୁତ ହି ଭଲ ପ୍ରାଇସ୍ରେ ଆପଣଙ୍କୁ ଯେଉଁଟା ମିଳୁଛି, ଆଉ ଠକାମିର ଶିକାର ହେବାଟା ବହୁତ ହି କମିଯାଇଛି। ତ ସେଇ ଜିନିଷଟା ବହୁତ ବହୁତ ଧନ୍ୟବାଦ ରେରାଙ୍କୁ। ଆଉ ତାପରେ ବିଲ୍ଡଅପ୍ ଏରିଆ ଯେଉଁ ଅଛି, ୟା ଉପରେ ହିଁ ଚାର୍ଜେସଟା ଲାଗେ। ଯେଉଁ ଚାର୍ଜେସ୍ ଯେଉଁ ଲାଗେ ଆପଣଙ୍କୁ ୱିଥ୍ ୱାଲ୍ରେ ଇନକ୍ଲୁଡ଼ କରାଯାଏ କି with wall rate on this ଯେଉଁ ଲେଖିଛି, ୟା ଉପରେ ହିଁ ରେଟ୍ଟା ଆସେ, ଠିକ୍ ଅଛି। ତ ଏଇ ଜିନିଷଟା ଆମେ ମନେ ରଖିବା କି କାର୍ପେଟ୍ ଏରିଆ କ'ଣ, ବିଲ୍ଡଅପ୍ ଏରିଆ କ'ଣ, ଏଇ ଜିନିଷଟା ମେନ୍ ଜିନିଷ। କାର୍ପେଟ୍ ଏରିଆ ଯେତିକି ଫ୍ଲୋରରେ ଆପଣ କାର୍ପେଟ୍ ପକାଇ ପାରିବେ, ମାନେ କାର୍ପେଟ୍ ଯଦି ନର୍ମାଲ୍ ଆପଣ ଭିଜୁଆଲାଇଜ୍ କରିବେ, ତ କାର୍ପେଟ୍ କେତେ ଫ୍ଲୋରରେ ଆପଣ ପକାଇ ପାରିବେ? କାନ୍ଥ ଭିତରେ ତ ଆପଣ କାର୍ପେଟ୍ ପକାଇ ପାରିବେନି। ତ ସେଇଥିପାଇଁ କାର୍ପେଟ୍ ଏରିଆକୁ ଆମେ ୱିଦାଉଟ୍ ୱାଲ୍ ମାନେ ଗଣନା କରିବା। ତାପରେ ୱିଥ୍ ୱାଲ୍ ଯଦି ଗଣନା କରିବା, ତାହେଲେ ଆମେ ମାନେ କାଲକୁଲେଟ୍ କରିବା ବିଲ୍ଡଅପ୍ ଏରିଆ, ଠିକ୍ ଅଛି। ଆଉ ହେଲା କମନ୍ ଏରିଆ କ'ଣ? କମନ୍ ଏରିଆ ବି ଜାଣିବାଟା ନିହାତି ବି ଆବଶ୍ୟକ, କାହିଁକିନା କମନ୍ ଏରିଆ ଗୋଟେ ଗୋଟେ ଜାଗାରେ କମର୍ସିଆଲ ବିଲ୍ଡିଂସରେ 50% ହବ ଆପଣଙ୍କର ମାନେ ପ୍ରାଇସ୍ ଯେତିକି, ତ ପ୍ରାଇସ୍ଟାକୁ ଓଭର ପ୍ରାଇସ୍ 30%, 50% ଏମିତି ଏମିତି 50% ତ ବହୁତ ହେଇଗଲା, କିନ୍ତୁ 30% ଯଦି କହିବା, ଗୋଟେ ମାନେ ଆଭରେଜ୍ ଯଦି କହିବା 30% କହିପାରିବା। ପ୍ରାଇସ୍ ଅଛି କୋଟିଏ ଟଙ୍କା, ପ୍ରାଇସ୍ କୋଟିଏ ଟଙ୍କାର ଆଉ 30 ଲକ୍ଷ ଆଡ଼୍ ହେଇଯିବ, କାହିଁକିନା 30 ଲକ୍ଷ ଏଥିପାଇଁ ଆପଣମାନେ ଯେଉଁ ଅଲଗା ଯେଉଁ ଆମିନିଟିଜ୍ ମିଳୁଛି, ଆପଣମାନଙ୍କୁ ଅଲଗା ଯେଉଁ ଫ୍ୟାସିଲିଟିଜ୍ ମିଳୁଛି, ତା ପାଇଁକି ନେବାକୁ ଚାହିଁବେ, ମାନେ ରିଅଲ୍ ଇଷ୍ଟେଟ୍ ମାନେ ଯିଏ ଓନର୍ ଯିଏ, ସେ ତାଙ୍କର ମାନେ ଚାର୍ଜେସ୍ ନେବାକୁ ଚାହିଁବେ। ତ ସେଇଟା ମାନେ କ'ଣ ହେଉଛି ଆପଣ କହିବାକୁ ଚାହୁଁଛନ୍ତି, ଧରାଯାଉ ଗୋଟେ ଘରର ଦାମ ହେଲା, ଗୋଟେ ଫ୍ଲାଟ୍ର ଦାମ କୋଟିଏ ଟଙ୍କା, ଠିକ୍ ଅଛି। କୋଟିଏ ଟଙ୍କା ଗୋଟେ ଫ୍ଲାଟ୍ର ଦାମ, ତ ତାର 30% କେତେ? 30 ଲାକ୍ସ, ଠିକ୍ ଅଛି। ତ 30 ଲାକ୍ସରେ କ'ଣ ପଡ଼ିବ? ମାନେ ସୁଇମିଂ ପୁଲ୍ ହେଇଗଲା ବା କିଛି ଗୋଟେ ମାନେ କମନ୍ ଏରିଆ ହେଇଗଲା, ମାନେ ରେଷ୍ଟିଂ ପ୍ଲେସ୍ ବା କ'ଣ, ମାନେ ଯେଉଁ କହନ୍ତିନି, ମାନେ ଆପଣମାନେ ସେଠି ରିକ୍ରିଏସନାଲ୍ ପ୍ଲେସ୍ ହଉ ବା ଆପଣ ଜିମ୍ ହଉ ବା କିଛି ଗୋଟେ ଏମିତି ପ୍ଲେସ୍ ଯେଉଁଟାକି ଆପଣମାନଙ୍କର ଗୋଟେ ଏକ୍ସଟ୍ରା ମାନେ ଗୋଟେ ଲକ୍ଜରୀ ଫିଲିଂ ଆଣିବା ପାଇଁ ଆପଣମାନେ ସେଇଟା ଯେଉଁ ଫିଲିଂ ଆସେ, ଲକ୍ଜରୀ ଆପାର୍ଟମେଣ୍ଟ ସେ ପ୍ରାୟଟା ଦେଖିବାକୁ ମିଳେ। ନର୍ମାଲ ଲିଭିଂ ରେସିଡେନ୍ସିଆଲ ପ୍ୟାଲେସେସରେ ମାନେ କହିଗଲେ ସେଇଟା ତ ଦେଖିବାକୁ ମିଳେନି, ଏଇଟାର ମାନେ କାଲକୁଲେସନ୍ ହୁଏନି। କିନ୍ତୁ ଯଦି ଛୋଟ ମୋଟ ବି ଯଦି ଏଇଟା ବନେଇଦେଲେ, ତାହେଲେ ତାଙ୍କର ପ୍ରଫିଟ୍ ଭାଇ ବହୁତ ବଢ଼ିଯିବ। ଆପଣ ଯଦି ନିଜେ ଫ୍ଲାଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ବି ଏଇଟା ଆଇଡ଼ିଆ ରଖିବା ଦରକାର। ଯଦି ଆପଣ ଗୋଟେ ଛୋଟ ବି ଆମିନିଟିଜ୍ ବା ଗୋଟେ ଫ୍ୟାସିଲିଟି ପ୍ରୋଭାଇଡ଼ କରିବେ, ଆପଣଙ୍କ ପ୍ରାଇସ୍ଟା ସିଧା 30% 50% ବଢ଼ିଯିବ। ମାନେ ବିଲକୁଲ ବି ଆପଣଙ୍କ ବେଶୀ ପଇସା ଖର୍ଚ୍ଚ ହେବନି। ଟୋଟାଲ୍ କଷ୍ଟ ଉପରେ 30% ବଢ଼ିଗଲା, ମାନେ ଆପଣ ଯଦି ରିଅଲ୍ ଇଷ୍ଟେଟ୍ ପ୍ରୋଜେକ୍ଟ 1000 କୋଟିର 1000 କୋଟିର 30% ଭାଇ 300 କୋଟି ଫେର ମାନେ ଇନକ୍ରିମେଣ୍ଟ ହେଇଗଲା, ଆପଣଙ୍କର 300 କୋଟି ପ୍ରଫିଟ୍ ସେଇଠୁ ହେଇଗଲା। ମାନେ ଆପଣ ପ୍ରାଇସ୍ ସେଇଟା ଆଡ଼୍ କରିକି ଏଇଟା ଗୋଟେ ଦେଖିପାରିବେ, ଏଇଟା ଲିଗାଲ୍, ଏଇଟା ବି ଗୋଟେ ଟାଇପ୍ର ମାର୍କେଟିଂ ଟାକ୍ଟିକ୍ସ, ବୁଝିପାରୁଛନ୍ତି ତ? ସେଇ ଜିନିଷ କମନ୍ ଏରିଆ 50% ବିଲ୍ଡ ମାନେ ଯେଉଁ ଆଡ଼୍ ହୁଏ ବିଲ୍ଡଅପ୍ ଏରିଆର 50% ଏରିଆ, ମାନେ ସେଇଟା କିଛି ଗୋଟେ ତାକୁ କାଲକୁଲେଟ୍ କରିଦିଅନ୍ତି, ତାକୁ ମାନେ ପ୍ରାଇସ୍ଟା ବି ସେଇ ଟାଇପ୍ର ପଡ଼ିଯାଏ। 50% ଯେଉଁ ବିଲ୍ଡଅପ୍ ଏରିଆ ଥିବ, ସେଇ ପ୍ରାଇସ୍ଟା ସେଥିରେ ବି ପଡ଼ିଯାଏ, ନହେଲେ 30% ଇଣ୍ଟୁ ବିଲ୍ଡଅପ୍ ଏରିଆର ପ୍ରାଇସ୍ ସେଇ ଟାଇପ୍ର ପଡ଼ିଯାଏ। ଆଉ ମାନେ ସେଇଟା ମାନେ ଯେମିତି କମର୍ସିଆଲ ଏରିଆରେ ଯେମିତି ସୁଇମିଂ ପୁଲ୍ ହଉ ବା ଓପନ୍ ଏରିଆ ହଉ ବା ଜିମ୍ ହଉ, ସେଇଟାକୁ ବି ଆଡ଼୍ କରିକି ତାକୁ ମାନେ ଆଡ଼୍ କରାଯାଏ, ପ୍ରାଇସ୍ଟା ସେଥିପାଇଁ ବଢ଼ିଯାଏ। ଆଉ ଗୋଟେ କହିବା ମାନେ ବାକି ଯେତେ ଚାର୍ଜେସ୍ ଅଛି ପାର୍କିଂ ପାଇଁ, କାର୍ ପାର୍କିଂ ପାଇଁ ବି ଚାର୍ଜେସ୍ ନିଆଯାଏ ଆପଣଙ୍କଠୁ। କାର୍ ପାର୍କିଂ କେମିତି ଥାଏ? ଆଜିକା ଡେଟ୍ରେ ପ୍ରାୟ ଜାଗାରେ ତ କାର୍ ପାର୍କିଂଟା ପ୍ରାୟ କମନ୍ ହେଇଗଲାଣି, ପାର୍କିଂଟା ମ୍ୟାଣ୍ଡେଟରୀ ହେଇଗଲାଣି, ମାନେ କମ୍ପଲସରି ହେଇଗଲାଣି। ସେଇ ହିସାବରେ ଯଦି ଦେଖିବା କାର୍ ପାର୍କିଂ ହିସାବରେ, କାର୍ ପାର୍କିଂ ଆପଣଙ୍କୁ ଗୋଟେ ୱାନ୍ କାର୍ ପାର୍କିଂ ମିଳିପାରେ ବା ଟୁ କାର୍ ପାର୍କିଂ ମିଳିପାରେ। ତ ୱାନ୍ କାର୍ ପାର୍କିଂ କ'ଣ? ଆପଣଙ୍କୁ ଗୋଟେ 100 ସ୍କୋୟାର ଫୁଟ୍ ହଉ ବା ଗୋଟେ ଛୋଟ ଏରିଆ ଗୋଟେ କହିବା ପାରିବା, ଛୋଟ ଏରିଆ ଆପଣଙ୍କୁ ମିଳିବ। କିନ୍ତୁ ଯଦି ଟୁ କାର୍ ପାର୍କିଂ ହେବ, ତାହେଲେ ଆପଣମାନଙ୍କୁ ଇଦର 160 ମିଳିବ, ନହେଲେ 130 ମିଳିବ, ମାନେ 100, 100, 200 ମିଳିବନି ଆପଣଙ୍କୁ, କେବେ ବି 200 ମିଳିବ ନାହିଁ। ଆପଣ ସଦାବେଳେ 100 ନହେଲେ 60, 130 ଏମିତି ଏମିତି ମାନେ କମ୍ ମିଳିବ, 200 କେବେ ମିଳିବନି। ଏକ୍ଜାକ୍ଟ ନମ୍ବର ଆପଣଙ୍କୁ କେବେ ମିଳିବନି, କାହିଁକିନା ଗୋଟେ ଗାଡ଼ି ଆପଣ ରଖିବେ, ତାପରେ ଆପଣ ତା ପଛରେ ଆଉ ଗୋଟେ ଗାଡ଼ି ରଖିବେ, ସେ ଗାଡ଼ିଟା ମାନେ ଗୋଟେ ଗାଡ଼ି ଯଦି ଆପଣ ଏମିତି ରଖିଲେ, ତାହେଲେ ଆଉ ଗୋଟେ ଗାଡ଼ି ଆପଣ ଏମିତି ରଖିବେ, ଠିକ୍ ଅଛି। ମାନେ ଗୋଟେ ଗାଡ଼ି ଯଦି ଆପଣ ହରିଜଣ୍ଟାଲି ରଖିଲେ, ତାହେଲେ ଆଉ ଗୋଟେ ଗାଡ଼ି ଆପଣ ମାନେ ଭର୍ଟିକାଲି ରଖିବେ। ମାନେ ଗୋଟେ ଗାଡ଼ି ଯଦି ସିଧା ରଖିଲେ, ଆଉ ଗୋଟେ ଗାଡ଼ି ଆପଣ ମାନେ ତାର ମାନେ ହରିଜଣ୍ଟାଲି ମାନେ ଏପଟେ ରଖିବେ, ମାନେ ଟି ସେପ୍ର ଆପଣ ମାନେ ଇମାଜିନ୍ କରିବେ, ଗୋଟେ ଟି ସେପ୍ରେ ଆପଣ ରଖିବେ। ତ ସେଇ ଟାଇପ୍ର ଆପଣଙ୍କୁ ଦିଆଯିବ ମାନେ ପାର୍କିଂ ଗୋଟେ 100 ସ୍କୋୟାର ଫିଟ୍ ଆଉ ଗୋଟେ 60 ବା 30 ସ୍କୋୟାର ଫିଟ୍ ଆପଣଙ୍କୁ ଯାହା ମିଳିପାରିବ। କିନ୍ତୁ ୟା ଚାର୍ଜେସ୍ ଦେଲେ ପଡ଼ିବ, ଚାର୍ଜେସଟା ଆହୁରି ବେଶୀ ପଡ଼ିବ, କାହିଁକିନା ଚାର୍ଜେସଟା ୟା ଚାର୍ଜେସ୍ ଅଲଗା, ତ ୟା ଚାର୍ଜେସ୍ ଏଥିରେ ଆଡ଼୍ ହେବ, ୟା ଚାର୍ଜେସ୍ ଅଲଗା କିଛି ନାହିଁ, ଏଇଥିରେ ହିଁ ଆଡ଼୍ ହେବ, ତା ପ୍ରାଇସ୍ଟା ବି ଏଇଥିରେ ଆଡ଼୍ ହେବ। ତାପରେ ଏଇ ଯେଉଁ 100 100 ଯେଉଁ 200 ହେବ, ଏଇଟାକୁ ମାନେ 200 କି କେତେ ଗୋଟେ ଅଲଗା ଅଲଗା ସ୍କୋୟାର ଫିଟ୍ ଦେଖାଯିବ, କିନ୍ତୁ ଆପଣ ମିଳିଲା ଟାଇମ୍ରେ 100 ପ୍ଲସ୍ 60 ମିଳିବ, 100 ପ୍ଲସ୍ 30 ମିଳିବ, ଏଇଟା କମ୍ ମିଳିବ। ସେଇ ଟାଇମ୍ରେ ଯେତିକି ସ୍କୋୟାର ଫିଟ୍ ବଳିଗଲା, ସେଇଟା ହେଲା ପ୍ରଫିଟ୍, ଠିକ୍ ଅଛି। ସେଇଟା ଏତିକି ଯେଉଁ ବଳିଗଲା, ସେଇଟା ଗୋଟେ ଟାଇପ୍ର ପ୍ରଫିଟ୍ ବା ମାର୍ଜିନ୍ କହିପାରିବା। ତ ଏଇଟା ଗୋଟେ ଜିନିଷ ଆପଣ ଜାଣିବାକୁ ପାଇଲେ। ତାପରେ ଆମେ ଜାଣିବାକୁ ପାଇବେ ବାଲକନି ବିଷୟରେ, ବାଲକନି କେତେ ଅଛି, balcony, terrace and dry balcony, ୟାର ଡିଫରେନ୍ସ ଆଗ ବୁଝିବା, ତାପରେ ଗାର୍ଡେନକୁ ଯିବା, ତାପରେ କାର୍ ପାର୍କ ତ ଆପଣମାନେ ଦେଖିବା କି କାର୍ ପାର୍କକୁ କେବେ ବି ସୁପର ବିଲ୍ଡଅପ୍ ଏରିଆରେ ଆପଣ ଆଡ଼୍ କରିପାରିବେ ନାହିଁ, ଠିକ୍ ଅଛି? ତ ସୁପର ବିଲ୍ଡଅପ୍ ଏରିଆରେ କେବେ ବି କାର୍ ପାର୍କିଂକୁ ଆଡ଼୍ କରାଯାଏ ନାହିଁ। କିଛି କିଛି ଲୋକମାନେ କ'ଣ କରନ୍ତି ନା, କାର୍ ପାର୍କିଂକୁ ବି ସୁପର ବିଲ୍ଡଅପ୍ ଏରିଆରେ ଆଡ଼୍ କରିଦିଅନ୍ତି ଆଉ ତାକୁ ବିକିଦିଅନ୍ତି, ଓଭର ପ୍ରାଇସ୍ କରି ବିକିଦିଅନ୍ତି। ଧରାଯାଉ ଗୋଟେ ଘରର ଦାମ ହେଲା କୋଟିଏ ଟଙ୍କା। ଘରର ମାନେ କୋଟିଏ ଟଙ୍କା ମାନେ ବହୁତ ଅଧିକା କହିଦେଉଛି, ମାନେ କୋଟିଏ ଟଙ୍କା ତ ହେବନି, ଗୋଟେ ସେମିତି ଗୋଟେ ନର୍ମାଲ୍ ଗୋଟେ ଭିଜୁଆଲାଇଜ୍ କରିବା ପାଇଁ, ଆପଣ ଗୋଟେ ସୁବିଧା ହେବା ପାଇଁ ଗୋଟେ କୋଟିଏ ଟଙ୍କାର ଗୋଟେ ଆମାଉଣ୍ଟ ନେଉଛି। ତ 1000 ସ୍କୋୟାର ଫିଟ୍ର ଯଦି ଘରଟା, ତା ଦାମ ଯାହା କୋଟିଏ ଟଙ୍କା ହେଲା, ତ କୋଟିଏ ଟଙ୍କାରେ ଯଦି 100 ସ୍କୋୟାର ଫିଟ୍ରେ ଆପଣ ଯଦି କାର୍ ପାର୍କିଂ ଦିଆଗଲା, ୟା ପ୍ରାଇସ୍ଟା ଅଲଗା ନିର୍ଦ୍ଧାରଣ କରିବା ଦରକାର। ୟା ପ୍ରାଇସ୍ଟା କ'ଣ ଅଲଗା ହେବନି କେମିତି? ଆପଣମାନେ ଯେଉଁଠି ରହିବେ ତା ପ୍ରାଇସ୍ଟା ଅଲଗା, ଆଉ ମାନେ ଗ୍ରାଉଣ୍ଡ ଫ୍ଲୋରରେ ଯେଉଁ କାର୍ ରଖିବେ ତା ପ୍ରାଇସ୍ଟା ଅଲଗା ହେବା ଦରକାର। କିନ୍ତୁ ୟାକୁ ଯଦି ଆପଣମାନେ ସୁପର ବିଲ୍ଡଅପ୍ ଏରିଆରେ ଯଦି ଆଡ଼୍ କରିଦେବେ, ତାହେଲେ କେମିତି ହେବ ଭାଇ? ସେମିତି ତ ହେବନି ନା। ତ ଆପଣ ସ୍କୋୟାର ଫୁଟକୁ 10,000 ଟଙ୍କା ଦେବେ, ଏଠି 100 ସ୍କୋୟାର ଫୁଟକୁ ଆପଣ 10,000 ଦେବେ, ମାନେ କେତେ ହେଲା? 10 ଲକ୍ଷ ଟଙ୍କା ପରେ ତ ସେଇଠି ପଳେଇଲା। ମାନେ କହିଲେ 10% ଆପଣଙ୍କର ସେଇଠି ପଳେଇଲା। 1000 ସ୍କୋୟାର ଫୁଟର 10% ହେଲା 100 ସ୍କୋୟାର ଫିଟ୍। 100 ସ୍କୋୟାର ଫିଟ୍କୁ ଯଦି 10,000 ମଲ୍ଟିପ୍ଲାଏ କରିବା, ତାହେଲେ କେତେ ହେଲା? ଚାରିଟା ଶୂନ, ଏଇଟା ଦୁଇଟା ଶୂନ, ମାନେ 10 ଲକ୍ଷ ଟଙ୍କା ଆପଣ ସେଇଠୁ ମାନେ ଆପଣଙ୍କ ଲସ୍ ହେଇଗଲା। କିନ୍ତୁ ଆପଣ 10 ଲକ୍ଷ ଟଙ୍କା ଦେବାର ନଥିବ, ଆପଣ 2 ଲକ୍ଷ ବା 4 ଲକ୍ଷ, ମାନେ ଅଳ୍ପ ଆମାଉଣ୍ଟ ଦେବାର ଥିବ। ମାନେ 10 ଲକ୍ଷ ତ ଏତେ ବଡ଼ ଆମାଉଣ୍ଟ ତ ଆପଣ ଦେବାକୁ ପଡ଼ିବନି, ତାଠୁ କମ୍ ଆମାଉଣ୍ଟ ଦେବାକୁ ପଡ଼ିବ। କାହିଁକିନା ଲ୍ୟାଣ୍ଡର ପ୍ରାଇସ୍ଟା ବି ସେଇ ଟାଇପ୍ର ଡିଫାଇନ୍ ହୁଏ କି କେଉଁ ଲ୍ୟାଣ୍ଡର କେଉଁଟା ପ୍ରାଇସ୍ ହୁଏ। ତ ପାର୍କିଂର ପ୍ରାଇସ୍ କ'ଣ ମାନେ ରେସିଡେନ୍ସିଆଲ ପ୍ଲେସ୍ର ପ୍ରାଇସ୍ ସେମ୍ ହେବ କି? ହେବନି, ଜମା ବି ହେବନି। ଯଦି କରୁଛନ୍ତି ତାହେଲେ ସେଇଟା ଆପଣଙ୍କୁ ଠକାଯାଉଛି। ଆପଣମାନେ ପ୍ଲିଜ୍ ଆୱେର୍ ହୁଅନ୍ତୁ। ସେଥିପାଇଁ ଏଇଟା 100 ପ୍ଲସ୍ 60 ଯଦି ହେଇଯିବ, ତାହେଲେ ଆପଣମାନେ ଯଦି 100 ପ୍ଲସ୍ 200 ଯଦି କରାଯିବ, ମାନେ 100 ପ୍ଲସ୍ 100 ଯଦି 200 ହେବ, ତାହେଲେ 200 ହେଲେ 20 ଲକ୍ଷ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ମାନେ ଗୋଟେ ନର୍ମାଲି ଗୋଟେ ଭିଜୁଆଲାଇଜ୍ କରିବା ପାଇଁ କହୁଛି, 100 ଟଙ୍କା ଭାବନ୍ତୁ, 100 ଟଙ୍କା ହେଲେ 20 ଟଙ୍କା ଦେବାକୁ ପଡ଼ିବ, ଠିକ୍ ଅଛି? ମାନେ ଇଜିଲି ଆପଣମାନେ ଭାବିପାରିବେ, ଠିକ୍ ଅଛି? ତ ଏଇଟା ହେଲା, କାର୍ ପାର୍କିଂଟାକୁ କେବେ ବି ସୁପର ବିଲ୍ଡଅପ୍ ଏରିଆରେ ଆଡ଼୍ କରାଯିବ ନାହିଁ। ଏଇଟା ବହୁତ ବଡ଼ କ୍ୱେଶ୍ଚନ୍। ଏଇଟା ଆପଣମାନେ ଚେକ୍ କରିବା ଦରକାର। ଆପଣମାନେ ଯେଉଁ ଲିଗାଲ ଆଡ଼ଭାଇଜର ହୁଅନ୍ତୁ ବା ଲୟର ଅଛନ୍ତି, ଯିଏକି ମାନେ ଡିଲ୍ କରୁଛନ୍ତି, ତାଙ୍କ ସାଙ୍ଗେ ନିହାତି ଭାବେ ଆପଣ କଣ୍ଟାକ୍ଟ କରିନିଅନ୍ତୁ। ଆପଣମାନେ ଜାଣନ୍ତୁ କି କ'ଣ ହେଉଛି, ମାନେ କ'ଣ ଚାଲିଛି। ଯଦି ଆପଣ କିଛି ଗୋଟେ ମାନେ ଫ୍ଲ ଜଣାପଡ଼ୁଛି, ତାହେଲେ ଆପଣ ରେଜିଷ୍ଟର ଅଫିସରେ ଯାଇକି ଆପଣମାନେ ନିଜର ମାନେ ଜାଣିପାରିବେ କେତେ ଆପଣଙ୍କୁ ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିବ, ତାପରେ କେତେ କ'ଣ ରହୁଛି ପ୍ରପର୍ଟିର ବାକି ସବୁ ଡିଟେଲ୍ସ ଆପଣ ଜାଣିପାରିବେ, କ'ଣ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ କ'ଣ ଥିଲା, ତାପରେ ଆପଣମାନଙ୍କୁ କେମିତି ମିଳୁଛି, ଆପଣମାନଙ୍କ ସବୁ ଡିଟେଲ୍ସ ଆପଣ ଜାଣିବା ଦରକାର। କାହିଁକିନା ଜାଗୋ ଗ୍ରାହକ ଜାଗୋ, ଜାଗୋ ଜନତା ଜାଗୋ, ଏଇ ଯେଉଁ କୁହାଯାଇଛି ନା, ଏଇ ଯେଉଁ ଆୱେରନେସ୍, ଯେଉଁ ମାନେ ଏଇ ଯେଉଁ ବାର୍ତ୍ତା ପହଞ୍ଚାଯାଇଛି ନା, ଏଇଟା ନିହାତି ଭାବେ ଆମକୁ ଆୱେର୍ ବନିବାର ଅଛି। ଆମେ ଯଦି ଆୱେର୍ ହେବାନି, ତାହେଲେ ଆମେ ଲକ୍ଷାଧିକ ଟଙ୍କା ମାନେ ଲୁଜ୍ କରିପାରିବା, ଆମେ ହରେଇ ପାରିବା। ଆମକୁ ଠକିବା ପାଇଁ ଲୋକମାନେ ବସିଛନ୍ତି, କାରଣ ଆମ ପାଖେ ଯେଉଁଟା ବୁଦ୍ଧି ନାହିଁ, ଲୋକମାନେ ଜାଣିଛନ୍ତି କେଉଁଟା ଆପଣ ଜଣାନଥିବ। ତ if you can't convince, then confuse people, ଠିକ୍ ଅଛି? ତ ଆପଣ ଜଣେ ଯଦି କନଭିନ୍ସ କରିପାରିବେନି, ତାହେଲେ କନଫ୍ୟୁଜ୍ କରନ୍ତୁ, ଠିକ୍ ଅଛି? ଏଇସବୁ ୱାର୍ଡ଼ସ୍ କହି ଆପଣଙ୍କୁ କେମିତି କନଫ୍ୟୁଜ୍ କରାଯାଉଛି ଆପଣ ଦେଖିପାରୁଛନ୍ତି ତ? ତ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। Balcony, terrace and dry balcony, ୟାର ଡିଫରେନ୍ସଟା ବୁଝିବା। ତ ଡ୍ରାଏ ବାଲକନି ହେଲା, ଡ୍ରାଏ ବାଲକନି ଆପଣଙ୍କର କିଚେନ୍ ପାଖେ ଥାଏ, ନିୟରଲି ପ୍ରାୟ ଟାଇମ୍ରେ କିଚେନ୍ ପାଖେ ଥାଏ। ତ ସେଇଟା ହେଲା 50 ସ୍କୋୟାର ଫିଟ୍, ମାନେ ଛୋଟ ଜାଗାଟା ଥାଏ। ଖାଲି ଆପଣମାନେ କିଚେନ୍ ପାଖେ ଯାଇକି ସେଇଟା ଟିକେ ଭେଣ୍ଟିଲେସନ୍ ପାଇଁ ଟିକେ କାମରେ ଆସେ। ତାପରେ ଆପଣମାନେ ଟିକେ ଠିଆ ହେଇକି ରିକ୍ରିଏସନାଲ୍ ଆକ୍ଟିଭିଟିଜ୍, ମାନେ ଯାହା ବି ମାନେ ଆପଣ ଖୁସି ପାଇଁ ଆପଣ କରିପାରିବେ, ମାନେ ଠିଆ ହେଇପାରିବେ। ମାନେ ସେ 50 ସ୍କୋୟାର ଫିଟ୍ର ଗୋଟେ ଛୋଟ ଏରିଆଟା ଆପଣଙ୍କୁ ମିଳିଥାଏ, ମାନେ ଜଷ୍ଟ ସେଠି ଚା ପିଇବା ପାଇଁ, ମାନେ ଗୋଟେ ଭ୍ୟୁ ପଏଣ୍ଟ, ଗୋଟେ କ'ଣ ଆଉ କହିପାରିବା, ମାନେ 50 ସ୍କୋୟାର ଫିଟ୍ର ଛୋଟ ଏରିଆ ଆପଣଙ୍କୁ ମିଳିଥାଏ। ତ ତାର ବି ମାନେ ଆଡ଼ିସନ୍ ହେଇଯାଏ ଏଥିରେ, ତାପରେ ତା ପ୍ରାଇସ୍ଟା ବି ବଢ଼ିଯାଏ। 50 square feet into 10,000, 5 lakhs, ଠିକ୍ ଅଛି? ଛୋଟ ଏରିଆ ମାନେ ବାହାରେ ଟିକେ ବାହାର କରିଦେଲେ 5 ଲାକ୍ସ, ତ ସେଇଠି ପ୍ରଫିଟ୍, ଠିକ୍ ଅଛି? ଏଇ ଛୋଟ ଛୋଟ ଏରିଆରେ ଫ୍ଲାଟ୍ରେ ବହୁତ ପ୍ରଫିଟ୍ ଅଛି। ଫ୍ଲାଟ୍ରେ ରିଅଲ୍ ପ୍ରଫିଟ୍ଟା ଫ୍ଲାଟ୍ ଅଛି। ତାପରେ ଟ୍ୟାକ୍ସେସ୍ ବି ଅଲଗା ଅଲଗା ଅଛି। କିନ୍ତୁ ଡୁପ୍ଲେକ୍ସରେ ଆପଣ ଯଦି ଡୁପ୍ଲେକ୍ସ କିଣୁଛନ୍ତି, ଡୁପ୍ଲେକ୍ସ ଭାଇ ତାର ପ୍ରାଇସ୍ଟା ବି ସେମିତି ବହୁତ ବଢ଼ିଯାଉଛି, କାହିଁକିନା ଲ୍ୟାଣ୍ଡର ପ୍ରାଇସ୍ ଅଲଗା, କନଷ୍ଟ୍ରକ୍ସନର ପ୍ରାଇସ୍ ଅଲଗା, ତାପରେ ଟୋଟାଲ୍ ପ୍ରାଇସ୍ଟା ଆହୁରି ଅଲଗା, ତାପରେ ତା ପ୍ରିମିୟମ୍ ଅଲଗା, ତାପରେ ସୋସାଇଟିର ଆମିନିଟିସ୍ ଅଲଗା, ସୋସାଇଟିର ମାନେ ମେଣ୍ଟେନାନ୍ସ ଚାର୍ଜେସ୍ ଅଲଗା, ସିକ୍ୟୁରିଟି ଚାର୍ଜେସ୍ ଅଲଗା, ସବୁ ଅଲଗା। ଆପଣମାନଙ୍କର ପୁରା ପ୍ରାଇସ୍ଟା ଏତେ ଅଧିକା, ଆପଣମାନଙ୍କ ସେଇ ଟାଇପ୍ର ମାନେ ମୋଟା ଅଙ୍କର ଦରମା ଥିଲେ ହିଁ ଆପଣ ଯାଇ କିଣିପାରିବେ। EMI ତାର ବେଶୀ ବଢ଼ିବ, ତାର ମାନେ ବହୁତ ଅଧିକା। ଆଉ ତାପରେ କହିଲେ ଟେରେସ୍ କ'ଣ, ବାଲକନି କ'ଣ, ତା ବିଷୟରେ ଆମେ ଜାଣିବାକୁ ପାଇବା। ଟେରେସ୍ ହେଲା ଯାହାର କି ଛାତ ନଥିବ, ମାନେ ନୋ ରୁଫ୍। ଆଉ ବାଲକନି ହେଲା ଯାହାର ରୁଫ୍ ଥିବ, ମାନେ ଛାତ ଥିବ। ଟେରେସ୍ ଆଉ ବାଲକନି ଡିଫରେଣ୍ଟ, ମାନେ ଏଇ ଜିନିଷଟା କେବେ ଦୁଇଟା ଜାଗା ଗୋଟେ ଗୋଟେ ଜାଗା ରହିପାରିବ ନାହିଁ, ଠିକ୍ ଅଛି? ଏଇ ଜିନିଷଟା ଆପଣ ଧ୍ୟାନ ଦିଅନ୍ତୁ। ଟେରେସ୍ ଆଉ ବାଲକନି ଦୁଇଟା ଗୋଟେ ଜାଗା ରହିବ ନାହିଁ, ଦୁଇଟା କାଲକୁଲେଟ୍ ହେଇପାରିବ ନାହିଁ। ଯଦି କାଲକୁଲେଟ୍ ହେବ ତାହେଲେ ବାଲକନି କାଲକୁଲେଟ୍ ହେବ, ଯଦି କାଲକୁଲେଟ୍ ହେବ ତାହେଲେ ଟେରେସ୍ କାଲକୁଲେଟ୍ ହେବ। ଦୁଇଟାକ ମିଶିକି କାଲକୁଲେଟ୍ ହେବ ନାହିଁ। ପ୍ରାଇସ୍ରେ ଏଇଟା ଡିଫରେନ୍ସ ଆଣିପାରେ। ତ ବାଲକନିର ଚାର୍ଜେସ୍ କେତେ, ଟେରେସ୍ର ଚାର୍ଜେସ୍ କେତେ, ତ ସେଇଟା ଆପଣମାନେ ଧ୍ୟାନ ରଖିବେ। ଲୟରଙ୍କ ସାଙ୍ଗେ କଥା ହେଇକି ଆପଣମାନେ ଭଲସେ ପୁରା ଡିଲ୍ କରିବେ, କାହିଁକିନା ଆପଣମାନେ ଏତେ ପଇସା ମାନେ ଦେଉଛନ୍ତି ଯେଉଁ, ଆପଣମାନଙ୍କୁ ନିଜେ ଭାବିବା ଦରକାର ଯେ ମୁଁ ଏତେ ପଇସା ସଞ୍ଚୟ କରିବାରେ, ଏତେ ପଇସା ଅର୍ନ କରିବାରେ, ଯଦି ମୁଁ ଏତେ ଏତେ ବର୍ଷ ବର୍ଷ ଦେଇଛି, ତାହେଲେ ଗୋଟେ ଫ୍ଲାଟ୍ କିଣିବା ପାଇଁ ମୁଁ ଜଲ୍ଦବାଜି କାହିଁ କରିବି? ଜଲ୍ଦି ମାନେ ଏତେ ମାନେ କ'ଣ ପାଇଁ ମାନେ ଜଲ୍ଦବାଜି କରିକି କାହିଁକି ମାନେ ଖରାପ ଡିଲ୍ କାହିଁ କରିବି? ଟାଇମ୍ ନେବେ, ନିଜର ଟାଇମ୍ ନେବେ, ଏଫର୍ଟ କରିବେ କି ମାନେ ଜାଣିବା ପାଇଁ ଚେଷ୍ଟା କରିବେ, ତାପରେ ଯାଇକି ଡିଲ୍ଟା କ୍ରାକ୍ କରିବେ, ତାପରେ ଆପଣ ଯାଇକି ଗୋଟେ ଫ୍ଲାଟ୍ କିଣିବେ। ତ ସେଇଟା ଆପଣମାନେ ଜାଣିବା ଦରକାର। ତ ରୁଫ୍ ନଥିଲେ ସେଇଟା ହେଲା ଟେରେସ୍, ଆଉ ରୁଫ୍ ଥିଲେ ହେଲା ବାଲକନି। ଡ୍ରାଏ ବାଲକନି ତ ଆପଣମାନେ ଜାଣିପାରିବେ 50 square feet near kitchen, ତ ସେଇ ଜିନିଷଟା ଆପଣ ଜାଣିବାକୁ ପାଇଲେ। ତାପରେ କାର୍ ପାର୍କିଂ ବିଷୟରେ ଆମେ କଥା ହେଲେ। ତ ନେକ୍ସଟ ହେଲା ଗାର୍ଡେନ୍। ତ ଗାର୍ଡେନଟା ଯାହାର ଗ୍ରାଉଣ୍ଡ ଫ୍ଲୋରରେ ଘର ଥାଏ, ତାଙ୍କୁ ଗାର୍ଡେନ୍ ମିଳିଥାଏ। କିନ୍ତୁ ଗୋଟେ ଗୋଟେ ଜାଗାରେ ଗାର୍ଡେନ୍ ମିଳେନି। ତାଙ୍କୁ ଖାଲି କୁହାଯାଏ ଆପଣମାନେ ଏତିକି ଜାଗା ଛାଡ଼ି ରଖିବେ, ବାକି ଜାଗା ଏତିକି ଜାଗା ଆପଣଙ୍କର, ସେଇ ଜାଗାଟା ତାଙ୍କର ବଳିଗଲା, ମାନେ ସେଇ ଜାଗାଟା ତାଙ୍କର ମାନେ ପ୍ରାଇସ୍ଟା ତାଙ୍କ ସେଇଠି କଟ୍ ହେଇଗଲା, ସେଇ ପ୍ରାଇସ୍ଟା କ୍ୟାଲକୁଲେଟ୍ ହେଇଯିବ। ମାନେ ଏଇଟା ଗୋଟେ ଟାଇପ୍ର ବିଜନେସ୍ ମାନେ ଟ୍ୟାକ୍ଟିକ୍ସ କହିପାରିବା, ପ୍ରଫିଟ୍ଟା ସେଇଠୁ କ୍ୟାଲକୁଲେଟ୍ ହେଇଗଲା। ତ ଏଇ ଜିନିଷଟା ଆପଣମାନେ କହିପାରିବେ ଗୋଟେ କମନ୍ ଆଇଡ଼ିଆ। ଯଦି ଗାର୍ଡ଼େନ୍ ଏରିଆ ଗ୍ରାଉଣ୍ଡ ଫ୍ଲୋର୍ ପାଖରେ ଯଦି ଥାଏ, ତ ସେଇ ଜିନିଷଟା କେମିତି କ୍ୟାଲକୁଲେଟ୍ ହୁଏ। ଆଉ ଏଇ ଜିନିଷଟା ଟୋଟାଲ୍ ଯେଉଁ ମୁଁ ଆପଣଙ୍କୁ ଯେଉଁ କହିଲି, ମାନେ ଇନଫ୍ରାଷ୍ଟ୍ରକ୍ଚର ଚାର୍ଜେସ୍ କ'ଣ ଥାଏ, ତାପରେ ମାନେ ଏଇ ଯେଉଁ କାର୍ ପାର୍କିଂର ଚାର୍ଜେସ୍ କେତେ ଥାଏ, ତାପରେ ଷ୍ଟାମ୍ପ ଡ୍ୟୁଟି କେତେ ଥାଏ, ସବୁ ଜିନିଷ ଆପଣ ରେଜିଷ୍ଟର ଅଫିସ୍ ଯାଇକି କନଫର୍ମ କରିନେବେ ଥରେ କି ଆପଣମାନଙ୍କୁ କେତେ କ'ଣ ପେ କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟର ଡାଟା କ'ଣ, ଗଭର୍ଣ୍ଣମେଣ୍ଟର ଇଣ୍ଡେକ୍ସିଂ କ'ଣ ହେଇଛି, ଗଭର୍ଣ୍ଣମେଣ୍ଟର ଡାଟା କ'ଣ, ତାପରେ ଆପଣଙ୍କୁ ଯେଉଁ ମିଳୁଛି ତା ଡାଟା କ'ଣ, ସବୁ ଜିନିଷ ଆପଣ ମ୍ୟାଚ୍ କରିନେବେ। ଯଦି ସବୁ ଜିନିଷ ମ୍ୟାଚ୍ ହେଉଛି, ତାହେଲେ ଯାଇକି ଆପଣମାନେ କିଣିବେ, ପ୍ରୋସିଡ୍ କରିବେ। ନହେଲେ ଆପଣମାନେ ଟିକେ ମାନେ ଟ୍ରାଏ କରିବେ, ଆପଣମାନେ ମାଇଣ୍ଡରେ ବ୍ରେନଷ୍ଟର୍ମ କରିକି ଆପଣମାନେ ଯେଉଁ କରିବାକୁ ଚାହୁଁଛନ୍ତି, ଯେଉଁ ଆପଣ ଡିସିସନ୍ ନେବାକୁ ଚାହୁଁଛନ୍ତି, ସେଇଟା ସତ କି ମାନେ ସେଇଟା ଭଲ ହେବ ଆପଣଙ୍କ ପାଇଁ କି ନାହିଁ, କାହିଁକିନା ବହୁତ ଲୋକମାନେ ଠକାମିର ଶିକାର ହେଇଛନ୍ତି। ଆଉ ଗୋଟେ ଯଦି ଛୋଟ ପ୍ରଶ୍ନ ଆପଣମାନେ ଯଦି କହିବାକୁ ଚାହୁଁଛନ୍ତି, ଯଦି ଗୋଟେ ଫ୍ଲାଟ୍ରେ ଲୋନ୍ ଚାଲିଛି, ତାହେଲେ ଆପଣମାନେ ସେ ଫ୍ଲାଟ୍ଟାକୁ କିଣିବା ଦରକାର କି ନାହିଁ? ସେଇଟା ଗୋଟେ ଥ୍ରୁରୁ ଯଦି ଦେଖିବା, ତାହେଲେ ସେଇଟା ଗୋଟେ ଥ୍ରୁରୁ କହିଲେ ସେଫ୍ ହେଇପାରେ, କାହିଁକିନା ବ୍ୟାଙ୍କ ଯାହାକୁ ଲୋନ୍ ଦେଇଛି ତାର ଗୋଟେ ନିଜେ ସେ ସର୍ଟିଫାଏ କରୁଛି କି ହଁ, ଏଇ ଗୋଟେ ଫ୍ଲାଟ୍ଟା ଅଛି, ଏଇଟା ଗୋଟେ ଲେଜିଟିମେଟ୍ ଫ୍ଲାଟ୍, ଯିଏ ଓନର୍ ଅଛନ୍ତି ମାନେ ତାଙ୍କର ମାନେ ସେତିକି ଦରମା ଅଛି ଯେ ସେ ଦେଇପାରୁଛନ୍ତି। ଧରାଯାଉ ତାଙ୍କର କିଛି ଭୁଲବଶତଃ ମାନେ କିଛି ଗୋଟେ ଅସୁବିଧା ଯୋଗୁଁ ସେ ଦେଇପାରିଲେନି ପଇସା, ତ ସେ ଯଦି ଆପଣଙ୍କୁ ସେଲ୍ କରୁଛନ୍ତି ଫର୍ ସମ୍ ରିଜନ୍ସ, ଦେନ୍ ସେଇଟା ସେ କରିପାରିବେ। ତ ୟାର କିଛି ଗୋଟେ ମାନେ ସିକ୍ୟୁରିଟି ଅଛି, ଆଉ ଯେତିକି ପେ କରିଥିବେ ମାନେ ସିଏ ତାଙ୍କର ଅଲଗା ପେମେଣ୍ଟ ହେବ ଆଉ ଏଇଟା ଅଲଗା ପେମେଣ୍ଟ ହେବ। ସେଇ ହିସାବରେ ଦେଖିଲେ ଆପଣଙ୍କୁ କିଛିଟା ପ୍ରିମିୟମ୍ ଦେବାକୁ ପଡ଼ିବ, କିନ୍ତୁ ଏତେ ସିକ୍ୟୁରିଟି ଅଛି। ଆଉ ଫ୍ଲାଟ୍ରେ ଯଦି କହିବାକୁ ଚାହିଁବେ, ତାହେଲେ ଫ୍ଲାଟ୍ରେ ଆପଣମାନେ ଇନଭେଷ୍ଟମେଣ୍ଟ ଯେତିକି ଆପଣ କରିଥାନ୍ତେ, ଫ୍ଲାଟ୍ ଗୋଟେ କହିଗଲେ ମାନେ କ'ଣ, ଯଦି ଆପଣ ଡୁପ୍ଲେକ୍ସ କିଣୁଛନ୍ତି, ଡୁପ୍ଲେକ୍ସର ପ୍ରାଇସ୍ଟା ବଢ଼ି ବଢ଼ି ଚାଲେ, କିନ୍ତୁ ଫ୍ଲାଟ୍ର ପ୍ରାଇସ୍ଟା ଏତେ ଅଧିକା ବଢ଼େନି ଯେତିକି ଡୁପ୍ଲେକ୍ସର ପ୍ରାଇସ୍ଟା ବଢ଼େ। ଫ୍ଲାଟ୍ର ପ୍ରାଇସ୍ଟା ଅଲରେଡ଼ି ଇନଫ୍ଲେଟ୍ ହେଇକି ଆସେ ଆପଣମାନଙ୍କ ପାଖକୁ। ମାନେ ଧରାଯାଉ ଗୋଟେ ଜିନିଷ 100 ଟଙ୍କା ଜିନିଷ, ସେଇଟା ଆପଣମାନଙ୍କୁ ଅଲରେଡ଼ି ଆପଣଙ୍କୁ 130 ଟଙ୍କା ବା 150 ଟଙ୍କାରେ ମିଳିବ। ତାହେଲେ ସେଇଟା ଯେତେବେଳେ ବଢ଼ିବ, ତାହେଲେ ବଢ଼ି ବଢ଼ି କେତେ ଯିବ? 200 ଟଙ୍କା ଯାଏ ଯିବ, ମାନେ 10 ବର୍ଷ 200 ଟଙ୍କା ଯିବ ବା 250 ଟଙ୍କା ଯିବ। କିନ୍ତୁ ଯଦି ଗୋଟେ ଡୁପ୍ଲେକ୍ସ ଥିବ, ସେ ଯଦି 100 150 ଟଙ୍କାରେ ଆପଣ ଯଦି ସେଇ ସମୟରେ ଯଦି ଡୁପ୍ଲେକ୍ସ ମିଳୁଛି, ସିଏ ଆଉ 10 ବର୍ଷ ପରେ 150ରୁ ତିନି ଗୁଣା ବଢ଼ିଯାଇଥିବ, 450 ଟଙ୍କାରେ ମିଳିବ। ସେଇଥିପାଇଁ ଯଦି ଆପଣ ଇନଭେଷ୍ଟମେଣ୍ଟ ପର୍ପଜ୍ ପାଇଁ ଭାବୁଛନ୍ତି, ତାହେଲେ ଆପଣ ଡୁପ୍ଲେକ୍ସ କିଣନ୍ତୁ ଅଥବା ଆପଣ ପ୍ଲଟ୍ କିଣନ୍ତୁ। ପ୍ଲଟ୍ରେ ବି ଭାଇ ବହୁତ ପ୍ରଫିଟ୍ ଅଛି। ପ୍ଲଟ୍ଟା ଭାଇ ଆହୁରି ବଢ଼େ। ପ୍ଲଟ୍ରେ ଭାଇ ଏତେ ଯଦି ଆପଣ ଦେଖିବା, ଗୋଟେ ବର୍ଷକୁ ଯଦି ମାନେ 15% ବା 10 20% ଯଦି ଆପଣ ଆଭରେଜ୍ ଯଦି କରିବା, ଯଦି ସବୁ ମାନେ ଇନଫ୍ଲେସନ୍ ଠିକ୍ ଚାଲିଲା, ତାପରେ ଇଣ୍ଡିଆ ଯଦି ମାର୍କେଟ ପରଫର୍ମ କଲା ଭଲ, ଆଉ ଆମ ଇକୋନୋମି ଯଦି ସେମିତି ଚାଲିଲା, ତାହେଲେ ମିନିମମ୍ 20% ଆପଣ ଭାବିପାରିବେ। ନହେଲେ 15%, ଯଦି 10% 15% ହେଇକି ଯଦି ଆଭରେଜ୍ ଧରିବା, ତାହେଲେ ଗୋଟେ ଫ୍ଲାଟ୍ କେତେ ବଢ଼ିବ? ବଢ଼ି ବଢ଼ି ସେମାନେ ଡବଲ୍ ହେଇଯିବ ମାନେ 10 ବର୍ଷ ଭିତରେ। ସେଇ ଟାଇପ୍ର ମାନେ ଆମେ ଭାବିପାରିବା। ତା ଭିତରେ ଯଦି ଇନଫ୍ଲେସନ୍ ଆସିଲା, ତାହେଲେ କିଛି ଗୋଟେ ରେଟ୍ କଟ୍ ହେଇପାରେ। 150 ଟଙ୍କା ଜିନିଷ ଆପଣ 300 ଟଙ୍କାରେ ବିକିପାରିବେ ମାନେ 10 ବର୍ଷ ପରେ। କିନ୍ତୁ ଏଇଟା ଯଦି ଆପଣ ଡୁପ୍ଲେକ୍ସ ଦେଖିବେ, ସେଠି ଆପଣ ମାନେ 150 ଟାଇମ୍ସ, ମାନେ 150% ଯଦି କହିବା, ମାନେ ଦେଢ଼ ଗୁଣା ସେଇଟା ଆପଣ ପ୍ରାଇସ୍ ହେଇପାରେ ବା ତିନି ଗୁଣା ବି ଆପଣଙ୍କର ହେଇପାରେ, କାହିଁକିନା ଡୁପ୍ଲେକ୍ସର ପ୍ରାଇସ୍ଟା ବଢ଼ିବାଟା ଆମେ ନିଜ ଆଖିରେ ଦେଖୁଛୁ। ଆଉ ସେଇ ଜିନିଷଟା ମାନେ ଆମେ ଭାବିପାରିବା କି duplex is a good investment। ସେଇଟା ଯଦି ଆପଣ ଇନଭେଷ୍ଟମେଣ୍ଟ ପର୍ପଜ୍ ପାଇଁ ଦେଖୁଛନ୍ତି, ତାହେଲେ ଆପଣ ପର୍ପଜ୍ କ'ଣ ଭାଇ, ପର୍ପଜ୍ ପାଇଁ ଦେଖୁଛନ୍ତି, ତାହେଲେ ଆପଣମାନେ ସେଇଟା ଡୁପ୍ଲେକ୍ସ ଇନଭେଷ୍ଟ କରିପାରିବେ। Duplex is a good idea and ସେଇଟା ଗୋଟେ ସେଫ୍ ଆଇଡ଼ିଆ, କାହିଁକିନା ଆପଣମାନେ ନିଜେ ଓନର୍, ଲ୍ୟାଣ୍ଡର ବି ଓନର୍, ତାପରେ ଆପଣ କନଷ୍ଟ୍ରକ୍ସନ୍ ହେଲା ପରେ ସେଇ ଘରର ବି ଆପଣ ଓନର୍। ତାପରେ ଆପଣ କହିବାକୁ ଚାହିଁ ଡୁପ୍ଲେକ୍ସ ପ୍ରାଇସ୍ ବଢ଼ିଥାଏ, କିନ୍ତୁ ପ୍ରାଇସ୍ଟା ଜଷ୍ଟିଫାଏଡ୍ ଥାଏ, କାହିଁକିନା ଲ୍ୟାଣ୍ଡର ପ୍ରାଇସ୍ ବଢ଼ିଲେ ଆପଣଙ୍କର ମାନେ ଘରର ପ୍ରାଇସ୍ଟା ଇମିଡ଼ିଏଟଲି ବଢ଼ିଯାଏ। ତାପରେ ଆପଣଙ୍କୁ ଗୋଟେ ସୋସାଇଟି ମିଳେ। ସୋସାଇଟି ରହୁଥିବା ଜିନିଷ, ଆପଣ ଯଦି ଗୋଟେ ସୋସାଇଟି ମିଳୁଛି, ଗୋଟେ କଲୋନୀ ମିଳୁଛି, ତାହେଲେ ସେ କଲୋନୀ ପାଇଁ ଆପଣମାନଙ୍କୁ 30% ଅଧିକା ପ୍ରିମିୟମ୍ ଚାର୍ଜ କରିବା ଗୋଟେ ଫ୍ୟାସିଲିଟି ମିଳିଯାଏ। ଆପଣମାନେ ସେଇଟା ଗୋଟେ ଫ୍ରି ହ୍ୟାଣ୍ଡ ମିଳିଯାଏ କି ଆପଣମାନେ 30% ପ୍ରିମିୟମ୍ ଚାର୍ଜ କରିପାରିବେ। ଏଇଟା ଗୋଟେ ଓପନ୍ ମାର୍କେଟ ହେଇଯାଏ, ମାନେ ଲିଷ୍ଟେଡ୍ ପ୍ରାଇସ୍, ତାପରେ selling price, market price, selling price ସେଇଟା ଡିଫରେଣ୍ଟ ହେଇଯାଏ। ଆପଣମାନଙ୍କର ଯେଉଁ ଡିମାଣ୍ଡ ଉପରେ, ଡିମାଣ୍ଡ ଆଣ୍ଡ ସପ୍ଲାଏ ଉପରେ ଡିପେଣ୍ଡ କରିକି କେତେ ପ୍ରାଇସ୍ ଆପଣ ରଖିବାକୁ ଚାହିଁବେ। ତ ଏଇ ଜିନିଷଟା ଥିଲା ବେସିକ୍ ଆଇଡ଼ିଆ। ତାପରେ ଆପଣମାନେ କହିଛନ୍ତି, ଯଦି ଆପଣ ପ୍ଲଟ୍ କିଣୁଛନ୍ତି, ପ୍ଲଟ୍ରେ ବି ଆପଣଙ୍କୁ କିଛିଟା ଡକ୍ୟୁମେଣ୍ଟ ଦେଖିବା ଦରକାର, ଯେଉଁଟାକି ଦେଖିବା ବିନା ଆପଣ ଯଦି ପ୍ଲଟ୍ କିଣୁଛନ୍ତି, ତାହେଲେ ଠକାମିର ଶିକାର ହେବାଟା ବେଶୀ, ମାନେ ଠକାମିର ଶିକାର ହୁଅନ୍ତି ପ୍ରାୟ ଲୋକ, ଯଦି ଏଇ ଡକ୍ୟୁମେଣ୍ଟସକୁ ଆପଣ ଚେକ୍ କରିନାହାନ୍ତି। ତାପରେ ଡେଡିକେଟେଡଲି ଭିଡ଼ିଓ ଆମର ଆସିବ ନେକ୍ସଟ ଭିଡ଼ିଓରେ, ତ ତା ପାଇଁ ଆପଣ ୱେଟ୍ କରିଥାନ୍ତୁ। ତ ଆପଣମାନେ ଯଦି ପ୍ଲଟ୍ସରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, କାହିଁକିନା ପ୍ଲଟ୍ସରେ ଯଦି ଇନଭେଷ୍ଟ କରିବେ ଆପଣମାନେ, ପ୍ଲଟ୍ରେ ବେଶୀ ରିଟର୍ନ ଆସେ, କାହିଁକିନା ପ୍ଲଟ୍ରେ ବର୍ଷେ 2 ବର୍ଷ ଭିତରେ ବି, ଗୋଟେ ଗୋଟେ ବର୍ଷ ଭିତରେ ବି ଆପଣ 50% ରାଇଜ୍ ଦେଖିପାରନ୍ତି ବା ସେ 50% ଫଲ୍ ବି ହେଇପାରେ। ଭାଇ, ସେଇ ଜିନିଷଟା ଗୋଟେ ରିସ୍କ ଅଛି। ରିସ୍କ ତ ଅଛି, ରିସ୍କ है तो इश्क है, ଏଇଟା ଯେଉଁ କୁହାଯାଇଛି, ଏଇଟା ରିସ୍କ ତ ଅଛି। କିନ୍ତୁ ଭାଇ ପଇସା ବି ବହୁତ, ମାନେ ଏତେ ପଇସା ଇନଭଲ୍ଭ ଯେଉଁ ରହୁଛି, ମାନେ ଏତେ ଟଙ୍କା ଯେଉଁ ଇନଭଲ୍ଭ ରହୁଛି, ସେଥିପାଇଁ ଲୋକମାନେ ବି ଡରିଯାଆନ୍ତି। ମାନେ ଏତେ ପଇସା ଯଦି ଲସ୍ ହେଇଯିବ ଲୋକଙ୍କର, ତାହେଲେ ସିଏ ବି ମାନେ ଡରିଯାଆନ୍ତି। କିନ୍ତୁ ପ୍ଲଟ୍ ଯଦି ଆପଣ ଭଲ ଜାଗାରେ ଇନଭେଷ୍ଟ କରୁଛନ୍ତି, ଯଦି ଆପଣଙ୍କର କନଭିକ୍ସନ୍ ଅଛି, ହଁ ସେଇ ଜାଗାରେ ଯଦି ଭଲ ମାନେ ଇନଭେଷ୍ଟମେଣ୍ଟ ହେଇଛି, ତାପରେ ରିଟର୍ଣ୍ଣସ୍ ବି ଆପଣ ଦେଖୁଛନ୍ତି, ତାହେଲେ ନିହାତି ଭାବେ ସେଇଠି ଇନଭେଷ୍ଟ କରିବାଟା ନିହାତି ଭାବେ ଭଲ ହେବ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଆପଣମାନେ କଣ୍ଟାକ୍ଟ କରିପାରିବେ ବିଲୋ ଲିଷ୍ଟେଡ୍ ନମ୍ବରରେ, 9338777342 ନମ୍ବରରେ। ତ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିପାରିବି ପ୍ଲଟ୍ସ, ଯେଉଁଟାକି ଆପଣମାନେ ଜାଣିପାରିବେ investment friendly, RERA certified with 30 feet road। ଆପଣମାନେ ଯେତେ ବି ମାନେ ଯାହା ବି ରିକ୍ୱାରମେଣ୍ଟସ୍ ଅଛି, ସବୁ ସେଇଟା ମାନେ ଆଭେଲେବଲ୍ ଅଛି। ତାପରେ ଆପଣମାନଙ୍କ ଆଭେଲେବିଲିଟି ଅନୁଯାୟୀ ଆପଣମାନେ ଲୋକେସନ୍ ଦେଖିପାରିବେ, ମାନେ ଯେତେ ବି ଆପଣ ଲୋକେସନ୍ ଦରକାର। ଆମର ଏପଟେ ଏରିଆରେ ଏବେ ଡେଭଲପ୍ ଚାଲିଛି କଣ୍ଟାବାଡ଼ ଏରିଆ, ତାପରେ କାଟେଣି ଏରିଆ, ମାନେ ସେଇଗୁଡ଼ା ସବୁ ଆପଣ ଆସିଲା ପରେ ଆପଣ ଜାଣିପାରିବେ। Portfolio of ପ୍ଲଟ୍ସ ଆପଣ ଦେଖିପାରିବେ। ତ ପ୍ଲଟ୍ ଯଦି ଆପଣ ଇନଭେଷ୍ଟମେଣ୍ଟ ପର୍ପଜ୍ ପାଇଁ ଦେଖୁଛନ୍ତି, ତାହେଲେ ନିହାତି ଆପଣ ଏବେ କିଣିପାରିବେ। ତ ଏବେ ନିହାତି ଆପଣ ଯଦି କନଷ୍ଟ୍ରକ୍ସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ଲଟ୍ସ ଆପଣ କିଣିକି ରଖିପାରିବେ। ତାପରେ ତା ପ୍ରାଇସ୍ଟା ବି ବଢ଼ିଯାଇଥିବ। ଯଦି ଆପଣ କନଷ୍ଟ୍ରକ୍ସନ୍ କରିବେ, ତାହେଲେ ବି ଆପଣଙ୍କ ପ୍ରଫିଟ୍। ଯଦି ନ ବି କରିବେ, ଯଦି ଆପଣ ସେଲ୍ ବି କରିବେ, ତାହେଲେ ଆପଣଙ୍କର ପାଖାପାଖି 50% ବା 70%, 100% ବି ରିଟର୍ନ ଆସିପାରେ। କିନ୍ତୁ 100% ଆସିବାକୁ ଆପଣମାନଙ୍କୁ ମିନିମମ୍ 5 ଇୟର୍ସ ଟୁ ମୋର୍ ମାନେ ୱେଟ୍ କରିବାକୁ ପଡ଼ିବ, ପେସେନ୍ସ ରଖିବାକୁ ପଡ଼ିବ। କାରଣ 5 ଇୟର୍ସରେ ପାଖାପାଖି 100% ଦେଖିବା, ତାହେଲେ 20% ଆଭରେଜ୍ ରିଟର୍ଣ୍ଣସ୍ ଆପଣ ଭାବିପାରିବେ। କିନ୍ତୁ ଯଦି କମ୍ପାଉଣ୍ଡେଡ଼ ଆନୁଆଲି ହେବ, ଯଦି କମ୍ପାଉଣ୍ଡ ରିଟର୍ଣ୍ଣସ୍ ଯଦି ଦେଖିବା, ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଖିବା, ତାହେଲେ 5 ବର୍ଷ ନାହିଁ, 4 ବର୍ଷ ଭିତରେ ବଢ଼ିପାରେ। ଯଦି ସିମ୍ପଲ୍ ଇଣ୍ଟରେଷ୍ଟ ଦେଖିବା, ତାହେଲେ ସେଇ 5 ବର୍ଷ ଲାଗିପାରେ। 20 ଇଣ୍ଟୁ 5 କହିଲେ କେତେ? 100 ହେଇଯାଉଛି। ତ ସେଇ ଟାଇପ୍ର କଥା। ତ ଆପଣମାନେ ପ୍ଲଟ୍ସରେ ହିଁ ଗ୍ରୋଥ୍ ଦେଖିପାରିବେ, କିନ୍ତୁ ଘର କରିବା ପାଇଁ ହେଲେ ଟିକେ ତ ୱେଟ୍ କରିବାକୁ ପଡ଼ିବ, କାହିଁକିନା ଏବେ ରୋଡ଼ ଯିବ, ସେ ଜାଗାଟା ମାନେ ଲିଭିଂ ପାଇଁ ଗୋଟେ ହେଭି, ମାନେ ଗୋଟେ ଭଲ ଗୋଟେ ମାନେ ଲୋକାଲିଟି ବନିବ। ତାପରେ ଲୋକମାନେ ସେଠି ଯଦି ବସବାସ କରିବେ, ତାପରେ ଗୋଟେ ଭଲ କଲୋନୀ ଲାଗିଲେ ଆପଣଙ୍କୁ ଗୋଟେ ରହିବାକୁ ଭଲ ଲାଗିବ। ଯଦି ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ: 9338777 342, 9338777 342, 9338777 342। ତ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ। ଆଶିଷ ପ୍ରପର୍ଟି ଜ୍ଞାନକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ଭିଡ଼ିଓସ୍ ଦେଖିବା ପାଇଁ। ପ୍ରପର୍ଟି ଜ୍ଞାନ ଏବଂ ଆୱେରନେସ୍ ଭିଡ଼ିଓସ୍ ଆପଣଙ୍କ ପାଇଁ ମୁଁ ନେଇ ଆସିବି। ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ଅଲବିଦା, ଜୟ ଜଗନ୍ନାଥ।